ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ଚିର ନିଦାରେ ଅଭିନେତା ଉତ୍ତମ ମହାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଓଲିଉଡ଼ ଷ୍ଟାର ଅଭିନେତା ଉତ୍ତମ ମହାନ୍ତି ଆଉ ଦୁନିଆରେ ନାହାନ୍ତି। ତାଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଥିବାର ସୂଚନା ହୋଇଛି। ତେବେ ସୂଚନା ମୁତାବକ କାଲି ରାତି 10ଟା 35 ମିନିଟ୍ରେ ଶେଷରେ ସେ ଚିର ନିଦ୍ରାରେ ଏବେ ଶୋଇପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତି ଆଉ ଦୁନିଆରେ ନାହାନ୍ତି, ସେ ଆଉ କେବେ ଫେରିବେ ନାହିଁ। ତେବେ ରିପୋର୍ଟ ମୁତାବକ ଦିଲ୍ଲୀର ଗୁରଗାଁର ମେଦାନ୍ତ ହସ୍ପିଟାଲ ବର୍ତ୍ତମାନ ସମୟରେ ଚିକିତ୍ସିତ ହୋଇ ରହୁଥିଲେ ଅଭିନେତା ଉତ୍ତମ ମହାନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କର ହୋଇଥିଲା ମୃତ୍ୟୁ। ଏ ନେଇ ସୂଚନା ଆସିଛି ଆଉ କହିଛନ୍ତି ପୁଅ ବାବୁସାନ ମହାନ୍ତି। ତେବେ ଉତ୍ତମ ମହାନ୍ତିଙ୍କ ମୃତ୍ୟୁରେ ସାରା ଶୋକ ଖେଳିଯାଇଛି ସାରା ଓଲିଉଡ଼ ଇଣ୍ଡଷ୍ଟ୍ରିରେ। ଓଡ଼ିଶାର ଘରେ ଘରେ ପରିଚିତ ଥିଲେ ଅଭିନେତା ଉତ୍ତମ ମହାନ୍ତି। ସମସ୍ତଙ୍କୁ ଏବେ କରୁଛନ୍ତି ମିସ୍। ତେବେ ସୂଚନା ଆସୁଛି କି କେବଳ ଅଭିନେତା ଉତ୍ତମ ମହାନ୍ତିଙ୍କ ମୃତ୍ୟୁରେ ପୁରା ଭାଙ୍ଗି ପଡ଼ିଛନ୍ତି ପୁଅ ବାବୁସାନ ଆଉ ସ୍ତ୍ରୀ ଅପରାଜିତା ମହାନ୍ତି। ବର୍ତ୍ତମାନ ସମୟରେ ସେ ଭୋ ଭୋ କାନ୍ଦୁଥିବାର ସୂଚନା ହେଉଛି। ଦର୍ଶକ।